ଆଜ୍ଞା ବିଶ୍ୱାସ କରିଥିଲି, ହଁ, ସେ ଝିଅ ବହୁତ ଭଲ ବୋଲି। ଦେଖିଲା ବେଳେ ଆଜ୍ଞା ବିଶ୍ୱାସରେ ଏମିତି ବିଶ୍ୱାସ ବୋଲି ମୁଁ କେବେ ବି ଆଶା କରିନଥିଲି। ଆଜ୍ଞା ମୋତେ ଯେଉଁଦିନ ବାହାଘର ସରିଲା ତା ବାସି ଦିନ ସେ ଝିଅ ମୋତେ କହିଲେ, ଆମେ ଯିବା ମନ୍ଦିରକୁ ବୁଲିବା ପାଇଁ। ଆଜ୍ଞା କହିଲେ ମନ୍ଦିରକୁ ଯିବା ବୁଲିବା ପାଇଁ। ମାନେ ମୁଁ ଆଜ୍ଞା ବିଶ୍ୱାସ କରିଥିଲି, ହଁ, ସେ ଝିଅ ବହୁତ ଭଲ ବୋଲି। ଦେଖିଲା ବେଳେ ଆଜ୍ଞା ବିଶ୍ୱାସରେ ଏମିତି ବିଶ୍ୱାସ ବୋଲି ମୁଁ କେବେ ବି ଆଶା କରିନଥିଲି।
ଆପଣ କେଉଁ ମନ୍ଦିରକୁ ଗଲେ?
ଆଜ୍ଞା ଫାଷ୍ଟ ମୁଁ ଗଲି ଇସ୍କେଲ ମଠ। ଇସ୍କେଲ ମଠକୁ ଯେମିତି ଗଲି ଆଜ୍ଞା, ମୋତେ ସେ ଝିଅ କହିଲେ ନାଇଁ, ମୋତେ ମୁଁ ଏଇ ମନ୍ଦିରରେ ମାନସିକ କରିନି, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ତାପରେ ଆଜ୍ଞା ଲିଙ୍ଗରାଜ ମନ୍ଦିରକୁ ଯେମିତି ଆଜ୍ଞା ଗଲି, ସେ ଝିଅ ଆଜ୍ଞା ମୋତେ ମାନେ ତାଙ୍କର ସମସ୍ତିକି ଆଜ୍ଞା କର୍ପିଓ ଫର୍ପିଓ ଲଗେଇକିରି, ଗାଡ଼ି ଫାଡ଼ି ଲଗେଇକି, ତାଙ୍କ ଫ୍ୟାମିଲି ଆଉ ବାକି ଯାହାକୁ ଭଲ ପାଉଥିଲେ ସେଇ ଟୋକା ଆଜ୍ଞା ସମସ୍ତେ ମିଶିକି ଥିଲେ। ତାପରେ ମୁଁ ଆଜ୍ଞା କହିଲି, ନନ୍ଦିନୀ, ତମେ ଗୋଟେ କାମ କର, ତମେ ତ ମୋ ହାତ ଧରିଛ, ମୁଁ ତମକୁ ତମ ହାତ ଧରିଛି, ମୁଁ ତମକୁ କ'ଣ ଛାଡ଼ିବା ପାଇଁ ମୁଁ ତମ ହାତ ଧରିଥିଲି କି? ତାପରେ ଆଜ୍ଞା ମୋତେ ତାଙ୍କ ସମସ୍ତେ ମିଶିକି କହିଲେ ଆମ ଗାଡ଼ିରେ ବସ, ଆମ ଘରକୁ ଚାଲେ। ତାପରେ ଆଜ୍ଞା ମୁଁ ତାଙ୍କ ଘରକୁ ଗଲିନି। ତାପରେ ମୋତେ ଆଜ୍ଞା ସେଇଠୁ ସେ ଝିଅ ଆଉ ତାଙ୍କର ମାନେ ସହ ପରିବାର ମିଶିକି ଆଜ୍ଞା ବାଡ଼େଇଲେ।
ତାପରେ ଆପଣ ଦେଲେ ଲିଙ୍ଗରାଜ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ?
ଆଜ୍ଞା ସେଇଠି ଯେତିକି ପବ୍ଲିକ୍ ଥିଲେ, ତାପରେ ଆଜ୍ଞା ଆଉ ସେବାୟତ ମାନେ ଆଉ ବାକି ସମସ୍ତେ ପୁଲିସକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆଉ ଆଜ୍ଞା ଆଉ ସାମ୍ବାଦିକମାନେ ସମସ୍ତେ ମିଶିକି ଆଜ୍ଞା ଫୋନ୍ କଲେ।